ପକ୍ଷୀ, କୀଟ ପତଙ୍ଗ ସବୁଠାରୁ ଅନ୍ୟତମ କପୋତ ପକ୍ଷୀ। କପୋତ ପକ୍ଷୀ ପୁଅକୁ ହରେଇଲା ପରେ ଯେମିତି ଗୁମୁରି ଗୁମୁରି କାନ୍ଦୁଥାଏ, ଆଜି ବି ଠିକ ସେମିତି ମୋ ପୁତ୍ର ବୈଲୋଚନକୁ ହରେଇ ମୁଁ ବି ଗୁମୁରି ଗୁମୁରି କାନ୍ଦୁଛି। ଏଇ ରାଜ୍ୟ, ଧନ, ସିଂହାସନ କାହା ପାଇଁ ଆଉ ଯୋଗ୍ୟ ହୋଇ ରହିବ? କାହା ପାଇଁ? କାହା ପାଇଁ?
ମୋ ପାଇଁ ଶାଶୁମା, ଶାଶୁମା। ମୁଁ ପରେ ଏ ରାଜସିଂହାସନରେ ବସି ରାଜୁତି କରିବି, ରାଜୁତି। ବୋହୂ, ଶାଶୁମା।
ସ୍ୱାମୀ ଘର ଛାଡି ଚାଲିଯିବାଟା ସ୍ତ୍ରୀ ପାଇଁ କଣ ଦୁଃଖଦାୟକ ନୁହେଁ?
ଦୁଃଖ ମଲା, ଦୁଃଖ କଣ ପାଇଁ ଲାଗିବ? ହେ ଦୁନିଆରେ କଣ ପୁରୁଷ ପୁଅ ମାନଙ୍କର ଅଭାବ ଅଛି? ମତେ ପୁଣି ଦୁଃଖ ଲାଗିବ? ହଲୋ, ଯେଉଁ ପିତା ପୁତ୍ରର ଟିକେ ଭୁଲ ପାଇଁ ଘରୁ ବାହାର କରିଦିଅନ୍ତି, ତାଠାରୁ ତ ଯଥେଷ୍ଟ ଦୂରରେ ରହିବା ଦରକାର ନା ଶାଶୁମା?
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଚାହୁଁଛି ନୁହଁ, ମୁଁ ଚାହିଁ ଏ ରାଜ୍ୟ ଶାସନ ଭାରଟା ମୋ ହାତ ମୁଠାରେ ରହିବା ଦରକାର। ପିତା ଯଦି ଦେବେ ତ ଭଲ କଥା, ଯଦି ନ ଦିଅନ୍ତି ଏମିତି ମାୟା ବିଛେଇବି ଯେ ଏ ମାୟା ଜାଲରେ ପଡ଼ି ତୁମର ଏ ସୁନ୍ଦର ରାଜ୍ୟଟା ଜଳି ପୋଡ଼ି ଛାରଖାର ହେଇଯିବ।
ସ୍ୱାମୀକୁ ଫେରାଇ ଆଣିବା ପରିବର୍ତ୍ତେ ତୁ ରାଜ୍ୟରେ ଶାସନ ଜାହିର କରୁଛୁ।
ମାୟା, ସେ କଣ ମରି ଯାଇଛନ୍ତି ନା କଣ? ବାପା ପୁଅରେ ଝଗଡ଼ା ଲାଗିଛନ୍ତି, କାଲି ନହେଲେ ପରଦିନ ଫେରି ଆସିବନି। ମୋର କେବଳ ଗୋଟିଏ ଲକ୍ଷ୍ୟ ଲୋ, କଳେ ବଳେ କୌଶଳେ ମୋ ସ୍ୱାମୀକୁ ବସାଇବି ଏ ରାଜସିଂହାସନ। ଆଉ ସେ ରାଜା ହେଇସାରିଲା ପରେ ମୁଁ ପରା ହେବି ଏ ରାଜ୍ୟର ରାଣୀ, ମହାରାଣୀ, ମହାରାଣୀ ବୈଶାଖୀ। ବାପା।
ମୋଟେ ନୁହେଁ।
ବାପା।
ମୁଁ ମୋ ହାତରେ ଧର୍ମ ନୀତିକୁ ଧରି ବସିଛି, କିନ୍ତୁ ଗୋଟେ ବେଇମାନ ପରସ୍ତ୍ରୀ ହରଣକାରୀ ଲମ୍ପଟ ପୁତ୍ର ପାଇଁ ନୁହଁ। ଦରକାର ପଡ଼ିଲେ ତୋତେ ବି ଥାପଡ଼ ମାରି ବୁଝେଇ ଦେବି।
ବାପା, ତେବେ ଠିକ ଅଛି ବାପା, ଆଜିଠାରୁ ତୁମରି ରାଜ୍ୟରେ ତୁମର ବୋହୂ ତାଣ୍ଡବ ଖେଳ ଆରମ୍ଭ କରିବ। ଆଉ ଏ ତାଣ୍ଡବ ଦେଖି ଏ ଦୁନିଆ କହିବେ, ଦେଖ ରେ ଦେଖ, ଏଠି ଖେଳ ଚାଲିଛି ବାପର ଚଉକା ପୁଅର ଛକା, ଆସୁଛି ଶ୍ୱଶୁର ବାପା। ସବୁ ପରେ ମନେ ରଖିଥିବ, ମୁଁ ରାଣୀ ବୈଶାଖୀ।
ଶୁଣ, ତାକୁ ଅଟକାଅ। ବୋହୂଟା ଯଦି ଗାଁ ଦାଣ୍ଡରେ ଚାଲିବ, ପ୍ରଜାମାନେ ଟାହି ଟାପରା କରି ବାଟ ଚଲେଇ ଦେବେନି, ବହୁତ ନିନ୍ଦନୀୟ କଥା କହିବେ। ତମେ ତାକୁ ଅଟକାଅ। ଆରେ ଯାଅ।
ଯାଉ ସେଇଟା, ତା ମୁହଁ ଚାହିଁଲେ ଅମଙ୍ଗଳ ହେବ। ଲୋଡ଼ା ନାହିଁ ମୋର ପୁତ୍ର ସନ୍ତାନ, ସତ୍ୟ ରଖିବି ମୋହର ବଚନ। ବାଲ୍ୟ କାଳେ ମୁଁ ହରିକୁ ଭଜିଲି, କେତେ ବିପଦ ମୁଖରୁ। ସତ୍ୟ ନ୍ୟାୟ ଥିବ ଯିଏ ଧରଣୀ, ବିପଦ କେବେ ତାକୁ ଗ୍ରାସିବ। ନ ଶୁଣିବି ମୁଁ କାହାର ବଚନ, ଗୀତ ଛନ୍ଦେ ଚିନ୍ତେ ବ୍ରଜର।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି। ଏ ଦୁନିଆ ଜାଣିଛି ମୁଁ ଯେମିତି ମୋ ପିତାଙ୍କ ସହ ଛକା ପଞ୍ଜା ଖେଳିଥିଲି, ଆଜି ମୋ ପୁତ୍ର ମୋ ସହିତ ଛକା ପଞ୍ଜାଟା ଖେଳ ଆରମ୍ଭ କରିଦେଇଛି।
ଏହାକୁ ଦେଖି ସମସ୍ତେ କହିବେ, ଏଇ ରାଜା ପ୍ରହ୍ଲାଦଟା ପାପ କରୁଛି ନା ପୁଣ୍ୟ କରୁଛି, ପୁଣ୍ୟ।
ହେ ନୀଳମଣି, ଏସବୁ କଣ ହେଇଗଲା ପ୍ରଭୁ? ଏସବୁ କଣ ହେଇଗଲା? ତୁମକୁ ସନ୍ଧ୍ୟା ସକାଳେ ଧୂପ ଦୀପ ଦେଇ ଡାକୁଥିଲି, କଣ ମୋ ସୁଖର ସଂସାରକୁ ଏଇ ଦୁଃଖର ସାଗରେ ଭସେଇ ଦେବା ପାଇଁ? ନାଇଁ ଠାକୁର, ନାଇଁ, ଆଉ ତୁମକୁ ଡାକିବିନି। ଆଜିଠୁ କାନ୍ଦି କାନ୍ଦି କହିବି, ଲୁହକୁ କରିଛି ଜୀବନ ସାଥି।
ମନ ଝୁରି ଲୁହ ଝୁରି ଝୁରି ଦୁନିଆ,